ଆହେ ନାଥ, ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରିକର ପରମ ପଡ଼ିଅଛୁ ଚିଲିକାରେ, ପାରେ କର ପରମ ପଡ଼ିଅଛୁ ଚିଲିକା।
ପାରି କର ପରମ।
ଆହେ ନାଥ, ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରିକର ପରବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରିକର ପରବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରିକର ପରମ। ହରି ବୋଲ, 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 ହରି ବୋଲ।
ହରିଆ ବୋଲ, ହରିଆ ବୋଲ, ହରିଆ ବୋଲ, ହରିଆ ବୋଲ।
ପିଠା ଗୋଲ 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 ଗୋଲ।
ଯେତେ ଖାଇବେ ସେତେ ଭଲ।
ଅଧିକ ଖାଇଲେ ନଚେତ ଆଉ ହନା ହଲ ଚଲ।
ଠିପି ଖୋଲ। ମେଡିକାଲକୁ ଚାଲ।
ଗୁରୁ ଗୋବିନ୍ଦ ଗଦାଧର, ଗୁରୁ ଗୋବିନ୍ଦ ଗଦାଧର ଗେଡୁ ଭାଇ।
ବାଜିଲା। ତମ ବଂଶ ଅଧା ଚୋର।
ଏ ଆମେ ଆଉ
କଲ୍ୟାଣ କଳ୍ପଦ୍ରୁମ
ହଁ ହଁ।
ଚିଦାନନ୍ଦ ଚିନ୍ମୟ ଚିର ସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ।
ବୋଲ।
କଲ୍ୟାଣମୟୀ ବିଶ୍ୱ ଭାରତୀ ମା ଜଗତ ଜନନୀ ଝଙ୍କଡ଼ ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଗୋପାଳଜୀଙ୍କ ପ୍ରୀତି ଅର୍ଥେ, ଦକ୍ଷିଣକାଳୀଙ୍କ ପ୍ରୀତି ଅର୍ଥେ, ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ ପ୍ରୀତି ଅର୍ଥେ, ମମ ଆରାଧ୍ୟ ମମ ବନ୍ଦ୍ୟ ଅବଧୂତ ଗାଦି ବ୍ରହ୍ମ ବାବା କୁଳମଣିଙ୍କ ପ୍ରୀତି ଅର୍ଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ଇଏ ହରେ ହରେ। ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ବଡ଼ ପଣ୍ଡୁଶର ପାଲା ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମୀମାନଙ୍କର ମହାପ୍ରଭୁ ସତ୍ୟନାରାୟଣ ସର୍ବସ୍ମିନ କାଳେ ସର୍ବରିଷ୍ଟ ଖଣ୍ଡନ କରି ଏହି ଭବ୍ୟ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହୁଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ଇଏ ହରେ ହରେ। ଆହୁରି ଏକ ବାର ହରେ ହରେ। ସତ୍ୟନାରାୟଣ ଦେବ ହେ ଆସ ହେ ହରି, ଏ ହୀନ ଜନ କିଞ୍ଜନେ ମହାପ୍ରଭୁ ବାରେ ଦୟା
କର।
ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନମଦଗନ୍ଧଲ ବୁଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତଂ ବିଦାରିତାରି ରୁଧିରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତಂ ଗଣପତିଂ ସିଦ୍ଧିପ୍ରଦ କାମୋଦଂ। ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖ୍ୟମାମୃତାତ ନମଃ ଶିବାୟ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମୋସ୍ତୁତେ। ଜବା କୁସୁମ ସଂକାଶ କାଶ୍ୟପ୍ୟ ମହାଦିତି ଧନ୍ୱନ୍ତରୀ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣେ ରୁଦ୍ରେ କାୟାଙ୍ଗାୟై ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କରତବ୍ୟಂ ପଞ୍ଚଦେବ ନମଃ।
ଏଇ ତମର କଣ?
କହିଲା ମୁଖତା କାଳିଆ ଆଉ ଏ ଦେହ ତ ନାଳିଆ, ସାରା ଦୁନିଆକୁ ଛାନିଆ ସିଏ।
ହୀରା ଚଳେ କାଳିଆ ଦିଅ କାଳିଆ ଦିଅକୁ ଦେଖିବ କିଏ?
ବାବୁରେ
ହୀରା ଚଳେ କାଳିଆ ଦିଅ।
ଆଉ କଳା ଦିଅ ବୋଲି ହୁରି ପଡୁଅଛି,
କଳା କିବା ଗୋରା କହିବ କିଏ? କଳା ଦିଅ
ବୋଲି ହୁରି ପଡୁଅଛି, କଳା କିବା ଗୋରା କହିବ କିଏ?
ପଡୁଅଛି। ଅଧା ଗଢା ରୂପ ଦିଅ କି ଦେବତା,
ଅଧା ଗଢା ରୂପ ଦିଅ କି ଦେବତା,
ଅଧା ଗଢା ରୂପ ଦିଅ କି ଦେବତା,
ଆଉ ଅଧା ଗଢା ରୂପ ଦିଅ କି ଦେବତା,
ନାରୀ କି ପୁରୁଷ ବା ଜଣା ନଆଇ।
ଚଳେ କାଳିଆ ଦିଅ, କାଳିଆ ଦିଅକୁ
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି
ସବୁଠାରେ ପୂରି ରହିଛି ସିଏ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ସବୁଠାରେ ପୂରି ରହିଛି ସିଏ।
ସ୍ଥାବର ଜଙ୍ଗମ କହଇ ପାମର ହାଡ଼ିଆ କମାର,
କହଇ ପାମର ହାଡ଼ିଆ କମାର,
କହଇ ପାମର ହାଡ଼ିଆ କମାର,
କହଇ ପାମର ହାଡ଼ିଆ କମାର,
ଆଉ ସାରା ଦୁନିଆକୁ ଛାନିଆ ସିଏ।
କାଳିଆ।
କାଳିଆ ଦିଅକୁ ର।
ଦେଖିଛ କିଏ?
କହିଲା ଉଗ୍ରତାରା
ଶୂଳପାଣି,
ସୁଭଦ୍ରା,
ଭୁବନେଶ୍ୱରୀ,
ନୀଳାଦ୍ରୌସ୍ତ
ଜଗନ୍ନାଥ,
ସାକ୍ଷାତ ଦକ୍ଷିଣ।
ସାକ୍ଷାତ
ଦକ୍ଷିଣ କାଳିକା।
ପିଲାମାନେ,
କାଳିକା।
ସାରେ,
ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଆଜ୍ଞା ଆଜ୍ଞା ଏ ବଲବ
ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର ଆର୍ଯ୍ୟ ପବିତ୍ର ଗ୍ରାମ ବଡ଼ପଣ୍ଡୁସରର ସାମ୍ବତ୍ସରିକ ମହାମହୋତ୍ସବ ବିଦଗ୍ଧ କଳା ପାଲାକଳାର ଆଜି ହେଉଛି ଚତୁର୍ଥ ରଜନୀ।
ୟା।
ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ଆଜ୍ଞା ଆଜ୍ଞା।
ଯାହା ହଉ, ଆମର ଅପରପକ୍ଷର ପାଲା ଗାୟକ ଲମ୍ବୋଦର ବାବୁ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରୁଥିଲେ।
କୋଉ କଥା? ଆଜ୍ଞା ଆଜ୍ଞା ଆଜ୍ଞା। ବେଶ।
9:45ରେ କ'ଣ ଗୋଟେ ବିଷୟ ପକେଇଲେ ସାଲବେଗଙ୍କ କଥା।
ଆଜ୍ଞା।
ସାଲବେଗଙ୍କ ବାପା ହେଲେ ମୁସଲମାନ ଲାଲବେଗ,
ମା ହେଲେ?
ମା ହେଲେ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଏକ ସୁନ୍ଦରୀ ବିଧବା ବ୍ରାହ୍ମଣୀ।
ବ୍ରାହ୍ମଣୀ।
ମା ବ୍ରାହ୍ମଣୀ, ବାପା ହେଲେ ଆପଣଙ୍କର କିଏ ନା ମୁସଲମାନ।
ହଁ ଆଜ୍ଞା। ମୁସଲମାନ।
ଆଉ ପୁଅ କେମିତି ଜଗନ୍ନାଥଙ୍କର ଭକ୍ତ ହେଲା?
ବାସ୍।
ବାପା ହେଲେ ରାକ୍ଷସ, ମା ହେଲେ ରାକ୍ଷସୀ, କୟାଧୁ ହେଲେ ମା, ବାପା ହେଲେ ହିରଣ୍ୟକଶିପୁ, ସେ ପୁଅ ପ୍ରହ୍ଲାଦ କେମିତି ଭଗବାନ ବିଷ୍ଣୁଙ୍କ ଭକ୍ତ ହେଲା?
ଆଜ୍ଞା। ବେଶ। ମା। କଶ୍ୟପ।
ବାବୁରେ, କାହିଁକି କାରଣ ବାହାର ନ କଲେ ପାଲା ଭଲ ଲାଗେନି।
ନା।
ତୁମେ ମତେ ପଚାରୁଛ, ପୁଣି ଇଙ୍ଗିତ କରୁଛ ପାଳିଆଙ୍କ ଆଗରେ।
ହଁ।
ଯୋଉ ନିଆଁରେ ରୋଷେଇ କରାଯାଏ ତାକୁ କୋଉ ନିଆଁ କୁହାଯାଏ? ବୈଷ୍ଣବାଗ୍ନି କହୁଛ।
ବାସ୍।
ଆରେ ବାହାବେଦୀରେ ଯୋଉ ଅଗ୍ନି ସିଏ କୋଉ ଅଗ୍ନି?
ଆଜ୍ଞା।
ଚତୁର୍ଥୀରେ ଯୋଉ ଅଗ୍ନି ସିଏ କୋଉ ଅଗ୍ନି?
ଆଜ୍ଞା।
ମଣିଷ ମଲା ବେଳେ ପୋଡ଼ି ହୁଏ ସିଏ କୋଉ ଅଗ୍ନି?
ଅଗ୍ନି।
ଆଜ୍ଞା, ବ୍ରାହ୍ମଣ ପିଲାକୁ ଅଗ୍ନି ବିଷୟରେ ପଚାରିବ ନା? ତୁମର ଶିକ୍ଷକ ଜଣେ, ତୁମର ଭାଷାଗତ ଜ୍ଞାନ ନାହିଁ, ମୋତେ ତୁମେ ସମାଲୋଚନା କରୁଛ, କହୁଛନ୍ତି କେଉଁ ହଉଚି ଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଭାଷା ଭିନ୍ନତା।
ଆଜ୍ଞା।
ନୟାଗଡ଼ ଜିଲ୍ଲାର ଭାଷା ଯାହା, ଜଗତସିଂହପୁରରେ ତା ନାହିଁ।
ନା।
ଆପଣ ଯିବେ, ଭିନ୍ନ ଭିନ୍ନ ଭାଷା ଭିନ୍ନ ଭିନ୍ନ ଜିଲ୍ଲାରେ।
ଆଜ୍ଞା ଆଜ୍ଞା।
କିନ୍ତୁ ମନେ ରଖ, ଜଗତସିଂହପୁର ଜିଲ୍ଲାରୁ ଓଡ଼ିଆ ଭାଷା ସୃଷ୍ଟି ପଦ୍ୟ ସାହିତ୍ୟର ଜନକ ଆପଣମାନଙ୍କର ଶୂଦ୍ରମୁନି ସାରଳା ଦାସ, ଗଦ୍ୟ ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ସେନାପତି।
ଦାସ।
ସେନାପତି।
ହଁ ହଁ ହଁ।
ଆଜି ଯୋଉ ଜଗନ୍ନାଥଙ୍କ ବିଷୟରେ ତୁମେ ଆଲୋଚନା କଲ, ଏ ବାବୁ ଏ, ସେ ଜଗନ୍ନାଥଙ୍କ ବିଷୟରେ କହିବା।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ପଚାରିଛନ୍ତି ମନ୍ଦିର କିଏ ତିଆରି କରିଛନ୍ତି?
ହଁ।
ଆଚ୍ଛା, ତିଆରି କରିଛନ୍ତି ବାଲା ପଚାରିଛନ୍ତି ନା କରେଇଛନ୍ତି ବାଲା ପଚାରିଛନ୍ତି? କରିଛନ୍ତି ମାନେ କରେଇଛନ୍ତି କିଏ କହିନାହାନ୍ତି। ହଁ, କୁହ କୁହ, ସାଲବେଗର
ମା ନା କଣ ଥିଲା ଆଗରୁ?
ମା ନା କ'ଣ?
ହଁ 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 ହଁ।
ଆଚ୍ଛା ହଉ, ସବୁ କହିବା।
ହଁ।
ଆଚ୍ଛା, ମୁଁ କାଲି ଯୋଉ ପଚାରିଥିଲି, ବସନ୍ତୁ, ଯେତିକି ମୋତେ ଜଣା ମୁଁ କହିବି।
ଆଜ୍ଞା।
ଏପର୍ଯ୍ୟନ୍ତ ସତ୍ୟନାରାୟଣ କିଏ ହେଲା ନାହିଁ। କାଲି ଗୋଟେ ବ୍ୟାକରଣ କଥା ଗତ କଥା ପଚାରିଥିଲି, ଯେହେତୁ ସେ ପାଠ ପଢ଼ଉଛନ୍ତି, ଚତୁର୍ଥ ପଞ୍ଚମ ପିଲାଙ୍କୁ ପଢ଼ଉଛନ୍ତି କି ଷଷ୍ଠ ସପ୍ତମ ପିଲାଙ୍କୁ ପଢ଼ଉଛନ୍ତି ମୁଁ ଜାଣିନି।
ହେମ ହରିଣୀ।
ମୁଁ ପଚାରିଥିଲି ହେମ ହରିଣୀ, ପୁଣି ଧରୁ ଧରୁ କରୁ ମୃଗ ପଳାବନ୍ତି।
ଆଜ୍ଞା।
ପର୍ଟିକୁଲାର ଗୋଟିଏ ପଦ ଉପରେ ଆପଣଙ୍କର ଯେ ବିଶ୍ୱନାଥ ଖୁଣ୍ଟିଆ ତାଙ୍କୁ କ'ଣ ଶବ୍ଦ ସଂଯୋଜନା କରିବାର ଅଭାବ ପଡ଼ିଲା, ସେ ଲେଖିଲେ ହରିଣୀ ଏବଂ ମୃଗ ଦୁଇଟି ଲିଙ୍ଗ ପ୍ରୟୋଗ କଲେ।
ଆଜ୍ଞା।
ତାର ଯଥାର୍ଥ ଅର୍ଥ କ'ଣ ଆପଣଙ୍କୁ ମିଳିଛି କି ନାହିଁ ତା ମୁଁ ଜାଣେ ନା ବାବା।
ଆଜ୍ଞା।
ମିଳିଛି? ଆଉ ମିଳିନେଇ ତ ରଖିଛ କାହିଁ, ତାଙ୍କୁ ବିଦା କରୁନା। ସେଇ ଯୋଉ ଆଜି 11ଟା ଯାଏ ଚଲଉଥିଲ। କାଲି ତ ସାର୍ ମତେ ଏମିତି ଘଣ୍ଟା ଦେଖାଉଥିଲେ, ଆଜି ସେ ସାର୍ କ'ଣ ତାଙ୍କୁ ଘଣ୍ଟା ଦେଖେଇ ନାହାନ୍ତି? ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ କିଏ?
ହଁ।
ମୁଁ ଆପଣମାନଙ୍କ ଆଗରେ ଟିକେ ଆଗେଇ ନେଇଯାଏ, କହିବି ଜଗନ୍ନାଥ କାହାକୁ କହିବା। ସାଲବେଗ ତ କଳି ଯୁଗର କଥା, ଇଏ ଜଗନ୍ନାଥ ସତ୍ୟ ଯୁଗରୁ ବାପା। ଜଗନ୍ନାଥଙ୍କୁ ରାମ ନମସ୍କାର କରନ୍ତି, କୃଷ୍ଣ ନମସ୍କାର କରନ୍ତି।
ବେଶ।
ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ। ଇଏ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନୁହଁ, ଇଏ 8 ନମ୍ବର ମନ୍ଦିର।
ମନ୍ଦିର।
ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ କିଏ?
ଆଜ୍ଞା।
ଆଚ୍ଛା, ଜଗନ୍ନାଥ କାଳିଆ ନା ଧଳା ନା ଗୋରା, ଏ ହଳଦିଆ ନା ନେଳିଆ?
ସାରେ, ଜଗନ୍ନାଥ କାଳିଆ, କାଳିଆ।
ଜଗନ୍ନାଥ କାଳିଆ ନୁହଁ।
ଆଉ?
ଧଳା ବି ନୁହଁ। ଜଗନ୍ନାଥ କେମିତି?
କେମିତି?
ଜଣେ ସନ୍ଥ ମହାତ୍ମ୍ୟ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଲେ।
ଆଜ୍ଞା।
ଛତିଆ ମଠ ବାବାଜୀ ହାଡ଼ିଦାସ।
ଆଜ୍ଞା।
ସିଏ ଜଗନ୍ନାଥଙ୍କ ନିକଟରେ ଗରୁଡ଼ ସ୍ତମ୍ଭ ସନ୍ନିକଟରେ ଯେତେବେଳେ ମହାପ୍ରଭୁ ବଳିଆର ଭୁଜ ଅନନ୍ତ ଗୁଣ ସମନ୍ୱିତ ପରମେଶ୍ୱର ଶ୍ରୀକ୍ଷେତ୍ର ମଉଡ଼ମଣି।
ହଁ। ଏଇ ଏଇ।
ଏ ପୁଅ।
ଆଜ୍ଞା।
ହେ, କଣ ଯାତ୍ରାପାତି ଦେଖିଦେଲେ। ସିଏ ବିଚାର କଲେ, କହିଲେ, ଆରେ ହେ, ମୋ ଠାକୁରକୁ ତ ସମସ୍ତେ କହନ୍ତି କାଳିଆ ଠାକୁର।
ବାସ୍।
ଇଏ ତ କାଳିଆ ନୁହଁ।
ଆଉ?
ଇଏ କେମିତି?
କେମିତି?
ଗୋଟିଏ ପଦ।
ହଁ।
ହେ, ଆଜି ପାଲା ଗୋଟାକ ଯାକ ଖାଲି ଭଜନ।
ଭଜନ।
ଓ ହୋ ଭଜନିଆ, ଏଇଠେଇଁ କଣ? ତୁମେ ଜଣେ ଶିକ୍ଷକ, ତୁମର ଭାଷାଗତ ଜ୍ଞାନ ନାହିଁ, ଏଇଠେଇଁ କଣ?
ହଁ।
ଆଚ୍ଛା, ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ।
ଅରେ।
ସାକ୍ଷାତ ହୋଇଛି ସେ କ ପାଳମୋଚନରେ, ପାଳମୋଚନରେ ନା ଛଣ ମୋଚନରେ? ସତ ଦେଇକି ତୁମ ଜୀବନ କାହିଁକି ଏମିତି ହଉଛ ହୋ? କହୁଛି କହୁଛି, ପରିଷ୍କାର ହେଇଯିବ ଆମରି ସାଙ୍ଗରେ ପଡ଼ିଲେ।
ହଁ।
ଧନ୍ୟ ତୁ ନୃସିଂହ ହୋତା, ଧନ୍ୟ ତୁମେ ଶିଶିର ପାଡ଼ି। ଆଙ୍କ ସାଙ୍ଗରେ ପାଲା ଗାଇଲେ ବାପା ଅଡୁଆ।
ଅଡୁଆ।
ଧୀରେ ଧୀରେ ଆଙ୍କ ସାଙ୍ଗରେ 10ଟା ପାଲା ଗାଇଲେ ଆଉ ତାପର ବର୍ଷକୁ କେହି ଡାକିବେନି ମତେ। ଗୋଟିଏ ପଦ ଶୁଣନ୍ତୁ।
ହଁ।
ଜଗନ୍ନାଥ ପ୍ରକୃତରେ କାଳିଆ ନା ଧଳା?
ଧଳା।
ଜଣେ ସନ୍ଥ ଦେଖିକି କହିଛନ୍ତି।
ଆଜ୍ଞା।
ଆଜି କେବଳ ସେଇ ଜଗନ୍ନାଥଙ୍କ ଉପରେ କହିଲା, ଇଏ ମୁଖତା କାଳିଆ, ଦେହତା ନାଳିଆ।
ମୁଖତା କାଳିଆ, ଦେହତା ନାଳିଆ।
ସାରା ଦୁନିଆକୁ
କାଳିଆ
ହଁ, ଇଏ ସେଟିଂ ଅଲଗା।
ଆଉ?
ଏ ବାବୁ।
ଆଜ୍ଞା।
ଜଗନ୍ନାଥଙ୍କର ମୁହଁଟା ହଉଛି
କାଳିଆ, ଗୋରା।
ଦେହ ଗୋରା। ଆପଣମାନେ ଯେତିକି ଜ୍ଞାନୀ ବସିଛନ୍ତି, ଆପଣଙ୍କ ମୁହଁ କଣ ଗୋରା ଆଉ ଦେହ କଣ
ଆଜ୍ଞା। କାଳିଆ?
ନା ଦେହ ଗୋରା ମୁହଁ କାଳିଆ?
ନା।
ଆଜ୍ଞା, ଆପଣଙ୍କ ମୁହଁ ଯାହା ଦେହ ତା ଏମିତି ଗଞ୍ଜି ପିନ୍ଧିଥିବେ ଟିକେ ଧଳାଳିଆ ଦେଖାଯିବ, ହେଲେ ମୁହଁ ଯାହା ଦେହ ତାହା।
ତାହା। ତାହା।
ଜଗନ୍ନାଥଙ୍କ ମୁହଁ କାଳିଆ, ଦେହ ଗୋରା।
ଆଜ୍ଞା।
ଗୋଟେ ଲୋକର ମୁହଁ କଳା ହେଇଥିବ, ଦେହ ଗୋରା ହେଇଥିବ, ତାକୁ କାଳିଆ କହିବା?
ଆଜ୍ଞା। ହେଇଥିବା, ନା।
ତାକୁ ଗୋରା କହିବା?
ନା।
ତାକୁ କଣ କହିବା?
ତାକୁ ଛଉ ଛଉକା କହିବା।
କଦର୍ଯ୍ୟଟେ ତୁ ଶୁଣୁ, ଛଉ ଛଉକା କଣ ବଳଦ ବସିଛି ଯେମିତି ସତିକି ଅନୁଷ୍ଠାନକୁ ଟଙ୍କା 5000 ଦବ, ଖରା ବେଳ ଯାକ ତାଙ୍କରି ଘରେ ପଶିଛି। ଅତି କଦର୍ଯ୍ୟ ତୁ ଘର ଭଙ୍ଗାଟା ପୁଅ।
ଆଜ୍ଞା।
ତାହେଲେ ଜଗନ୍ନାଥଙ୍କ ମୁହଁ କଳା, ଦେହ ଗୋରା।
ମୁହଁ କଳା, ଗୋରା।
ପାଲା ବାଲା ଶୁଣ, ସେ ଜଗନ୍ନାଥ କିଏ?
କିଏ ଶୁଣ।
ପଞ୍ଚସଖା ଯୁଗର ସିଦ୍ଧ ସାଧକ ତତ୍ତ୍ୱବିତ୍ ବଳରାମ ଦାସ।
ଇହି। କଣ କହିଲେ ଦେଖି?
କାଲି ଗୋଟେ କଥା କହିଲେ, ପ୍ରଥମ ଦିନ ମତେ ହସ ମାଡ଼ିଲା।
କୋଉ କଥା କହିଲ?
ସାରେ, ଆଗମ ଭାବ ଜାଣେ ଯଶୋବନ୍ତ ନା ନିଗମ ଭାବ ଜାଣେ ଯଶୋବନ୍ତ? ଆଜ୍ଞା, ନିଗମ ଭାବଟି ଆଉ ଆଗମ ଭାବ କଣ ତୁମେ ବୋଲୁଛ? ମୋ ଜାଣିବାରେ ତୁମର ଆଉ ଟିକେ ବୁଢା କାଳିଆ କାଟିଆ ପାଲା ବାଲା ବୋଧେ ତୁମେ। ଓ ନାଚ ହଉ ହଉ, ଗୋଳମାଳ କରନା, କିଛି କହିବା ଆବଶ୍ୟକ ନାହିଁ। ୟାଙ୍କୁ କହିଲେ କିଛି ମୂଲ୍ୟ ନାହିଁ ରେ ପୁଅ।
ନାଇଁ ନାଇଁ ନାଇଁ।
ଏ ପୁଅ।
ଆଜ୍ଞା ଆଜ୍ଞା।
ଚାହାକୁ କାହିଁ ଚାହିଁଛୁ? କଣ ଚାହା ପିଉନୁ? ଶୁଣୁ ଶୁଣୁ।
ହଁ।
ଗୋଟିଏ ପଦ ଲେଖିଲେ ବଳରାମ ଦାସ, ସେ ଜଗନ୍ନାଥ କିଏ?
ଦେଖି।
ମୋ ବାପା ଧନରେ।
ଆଜ୍ଞା।
କହିଲେ ଇଏ ଜଗନ୍ନାଥ ବୋଲି କୁଆର ପୂର୍ଣ୍ଣିମୀଶ୍ୱର ନୁହଁରେ ପ୍ରଭାତ ସାହୁ ବାୟକ। କହିଲା ଇଏ ଜଗନ୍ନାଥ ବୋଲି ଯାହାକୁ କହି
ବୋଲି ଯାହାକୁ କହି,
ଅଧେ କଣ୍ଡିରା ଅଧେ କଣ୍ଡିରା। ଆପଣ ଜଗନ୍ନାଥ ବୋଲି ଯାହାକୁ କହୁଛନ୍ତି ସେ ଅଧେ ନାରୀ ଅଧେ ପୁରୁଷ।
କିଏ କହିଲେ କଥା?
ର ବଳରାମ ଦାସ କହିଲେ ଜଗନ୍ନାଥ ହେଲେ ଅଧେ ନାରୀ ଅଧେ ପୁରୁଷ।
ଆଜ୍ଞା।
ର ଦୋଷ ମାଳି କଣ ବାଡ଼ ପକାଇବୁ? ଭାରି ଦୋଷ ମାଳି ଖୋଜେଇ। ଦିଟା ଭାଇ 5 ଗୁଣ୍ଠୁ ବିଲ, 2.5 ଗୁଣ୍ଠୁ ଲେଖା ବଣ୍ଟା ହେଇଛି, ଇଏ ଏପଟୁ ହାଣୁଛି, ସେ ସେପଟୁ ହାଣୁଛି, ସାପୁଟେ ସେ ଭେଡ଼ାରେ ଯିବ। ଖାଲି ଦୋଷ ମାଳି କହୁଛି।
ଆପଣ
ମୁଁ ଯଦି ଲମ୍ବୋଦର ବାବୁଙ୍କୁ କହିବି ତୁମେ ଅଧେ ନାରୀ ଅଧେ ପୁରୁଷ, ସେ ଚିଡ଼ିବେନି?
ଚିଡ଼ିବେ।
ମତେ ଯଦି ସିଏ କହିବେ, କିନ୍ତୁ ଜଗନ୍ନାଥ ଯିଏ ସହସ୍ର ଶୀର୍ଷା ସହସ୍ରାକ୍ଷ ପୁରୁଷ, ସର୍ବ ଉପରେ, ତାଙ୍କୁ କେମିତି ବଳରାମ ଦାସ କହିଲେ ଅଧେ ନାରୀ ଅଧେ ପୁରୁଷ?
ତମେ ଚିଡ଼ିବ।
ତୁ କହିବା କଥା ଦୋଷ ମାଳି କୋଉଠି ବାଡ଼ ପକେଇବୁ। ଠିକ କଥା ପଚାରିଛୁ। ଯଦି ବଳରାମ ଦାସ କହିଲେ ଜଗନ୍ନାଥଙ୍କର ଅବୟବ ଅଧେ ନାରୀ ଅଧେ ପୁରୁଷ, ଏ ପୁଅ
ଆଜ୍ଞା।
କାହିଁ କଣ ସେମିତି ନ କହିଲେ ହୁଅନ୍ତା ନେଇ? ନାରୀ କୋଉ ଯେ କୋଉଠୁ କୋଉ ଯାଏ, ପୁରୁଷ କୋଉଠୁ କୋଉ ଯାଏ।
ଏତିକି ତ କହିଲେ ଗଲା।
ଏଇ ହଉଛି ଠିକ କଥା। ଆଉ ଇଥିରୁ ପଦା, ସିଥିରୁ ପଦା, ସିଥିରୁ ପଦା।